ତୁମେ ଜାଣିଛ, ଜୀବନରେ ଆମେ ଯାହାକୁ ସତ୍ୟ ଭାବୁଛୁ ତାହା ସତ୍ୟ ନୁହେଁ, ସେହି ଦୃଷ୍ଟିଭଙ୍ଗୀ ଯୋଉଥିରୁ ଆମେ ଦେଖୁଛୁ। ଶୁଣ ଗୋଟେ ସତ୍ୟ କାହାଣୀ। 1979ରେ ଆମୋସ ଟେଭର୍ସ୍କି, ଡାନିଏଲ କାନେମାନ ଦୁଇ ଜଣ ନୋବେଲ ପୁରସ୍କାର ବିଜେତା ମନୋବିଜ୍ଞାନୀ ଗୋଟେ ଅଜବ ପରୀକ୍ଷା କଲେ। ସେମାନେ ଦୁଇ ଦଳକୁ ଗୋଟିଏ ପ୍ରୋବ୍ଲେମ ଦେଲେ। ପ୍ରଶ୍ନ ଥିଲା, ତୁମ ଦେଶରେ ଗୋଟେ ରୋଗ ବ୍ୟାପିଛି ଯେଉଁଥିରେ 600 ଜଣ ମରିପାରନ୍ତି। ତୁମେ ଦୁଇଟି ଯୋଜନାରୁ ଗୋଟିଏକୁ ଚୟନ କରିପାରିବ। ପ୍ରଥମ ଦଳକୁ କୁହାଗଲା, ପ୍ରୋଗ୍ରାମ ଏରେ 200 ଜଣ ଲୋକଙ୍କୁ ବଞ୍ଚାଯିବ। ପ୍ରୋଗ୍ରାମ ବିରେ 1/3 ସମ୍ଭାବନା ଅଛି ସବୁ ଜୀବିତ ରହିବେ ଏବଂ 2/3 ସମ୍ଭାବନା ଅଛି ସବୁ ମରିଯିବେ। ଅଧିକାଂଶ ଲୋକ ପ୍ରୋଗ୍ରାମ ଏ ଚୟନ କଲେ, କାରଣ 200 ଜଣ ବଞ୍ଚିବେ ଶୁଣିକି ମନ ଶାନ୍ତି ପାଇଲା। ଦ୍ୱିତୀୟ ଦଳକୁ ସେଇ ସମସ୍ୟା ଦିଆଗଲା, କିନ୍ତୁ ଶବ୍ଦ ହାଲକା ବଦଳେଇ ଦେଲେ। ପ୍ରୋଗ୍ରାମ ସି ରେ 400 ଜଣ ମରିଯିବେ। ପ୍ରୋଗ୍ରାମ ଡି ରେ 1/3 ଚାନ୍ସ ଅଛି ସବୁ ଜୀବିତ ରହିବେ ଏବଂ 2/3 ଚାନ୍ସ ଅଛି ସବୁ ମରିଯିବେ। ଏଥର ଅଧିକାଂଶ ଲୋକ ପ୍ରୋଗ୍ରାମ ଡି ଚୟନ କଲେ। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା ଏଇଟା ଥିଲା କି ଏ ଆଉ ସି ର ଅର୍ଥ ଏକା, ବି ଓ ଡି ର ମଧ୍ୟ ଏକା ଅର୍ଥ, କେବଳ ଶବ୍ଦ ସଞ୍ଚାରଣ ଅଲଗା ଥିଲା। ସେମାନେ ଏଇ ଫେନୋମେନନକୁ କହିଲେ ଫ୍ରେମିଂ ଇଫେକ୍ଟ। ମଣିଷ ସତ୍ୟକୁ ନୁହେଁ, ସେ ସତ୍ୟକୁ କିପରି ପ୍ରସ୍ତୁତ କରାଗଲା ତାକୁ ଦେଖେ। ସେମାନେ ମରିଯିବେ ଶୁଣିଲେ ଭୟ ପାଇଲେ, କିନ୍ତୁ ବଞ୍ଚିବେ ଯେତେବେଳେ ଶୁଣିଲେ ଆଶା ହେଲା। କିନ୍ତୁ ସତ୍ୟ ଦୁହେଁ ଏକ। ସତ୍ୟ ଅପରିବର୍ତ୍ତିତ ଥିଲା, କିନ୍ତୁ ଶବ୍ଦ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କଲା। ଜୀବନ ମଧ୍ୟ ସେହିପରି ଅଟେ ନା? ଯଦି କିଏ କହେ ମୁଁ ହାରିଗଲି, କିନ୍ତୁ ସେଇ କଥାକୁ ଯଦି ତୁମେ ଅନ୍ୟ ଭାବେ ଦେଖ, ମୁଁ ଶିଖିଲି, ଗୋଟିଏ ଅର୍ଥ, କିନ୍ତୁ କେବଳ ଫ୍ରେମ୍ ଅଲଗା। କିଏ କହେ ମୁଁ ଘର ଛାଡ଼ିଦେଲି, କିନ୍ତୁ ସେଇ କଥାକୁ ତୁମେ ଅନ୍ୟ ଭାବରେ କହିପାରିବ, ମୋତେ ନୂଆ ଜାଗା ଯିବାର ସୁଯୋଗ ମିଳିଲା। ସତ୍ୟ ସେଇଠି ଅଛି, ମନ ବାସ୍ ତାକୁ ଆକାର ଦେଉଛି। ତେଣୁ ଯେତେବେଳେ ଜୀବନ ତୁମକୁ ଭାଙ୍ଗି ଦେଉଛି, ପ୍ରଶ୍ନ କରନି କାହିଁକି ମୋ ସହିତ ଏମିତି ହେଲା। କେବଳ ଫ୍ରେମ୍ ବଦଳାଅ। କୁହ, ଏଇ ଘଟଣା ମୋତେ ଶକ୍ତିଶାଳୀ କରୁଛି। ତୁମ ଜୀବନର ଫ୍ରେମ୍ ତୁମେ ନିଜେ ଚୟନ କରିପାର। ସେଇ ଫ୍ରେମ୍ ଯେଉଁଠି ଦୁଃଖ ମଧ୍ୟରେ ଅର୍ଥ ମିଳେ, ଭଙ୍ଗା ସ୍ୱପ୍ନ ବି ଶିଖା ହେଇଯାଏ। ସତ୍ୟ ସବୁବେଳେ ସେଇଆ ରହିବ, କିନ୍ତୁ ଯେତେବେଳେ ତୁମେ ଦେଖିବାର ଭାବ ବଦଳେଇବ, ଜୀବନ ମଧ୍ୟ ବଦଳିଯିବ। ତୁମେ ଜୀବନକୁ ଯେପରି ଦେଖୁଛ, ଜୀବନ ମଧ୍ୟ ତୁମକୁ ସେହିପରି ଦେଖାଉଛି। ଫ୍ରେମ୍ ବଦଳାଅ, ମୋ କଥା ମନେ ରଖ, ନିଶ୍ଚୟ ତୁମ ଦୁନିଆ ବଦଳିବ। Just change the frame, not the fact. ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।